ବଡ଼ ଖବର, ଅଭୟ ପାଠକକୁ ରିମାଣ୍ଡରେ ନେବ ଏସ୍ଆଇଟି। 3 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କଲା ଏସ୍ଆଇଟି। ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଛି ଏସ୍ଆଇଟି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବଡ଼ ଖବର ଏବଂ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ଯେ ଅଭୟ ପାଠକକୁ ବର୍ତ୍ତମାନ ରିମାଣ୍ଡରେ ଆଣିବା ପାଇଁ ଏସ୍ଆଇଟି ଆବେଦନ କରିଛି, 3 ଦିନ ରିମାଣ୍ଡ ଆଣିବା ପାଇଁ ଆବେଦନ କରାଯାଇଛି। ରିମାଣ୍ଡ ଯଦି ମିଳେ ତାହେଲେ କ'ଣ ସବୁ ପ୍ରଶ୍ନ ପଚରାଯିବ ଅଭୟକାନ୍ତ ପାଠକକୁ?
ଦେଖନ୍ତୁ, ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କୁ ରିମାଣ୍ଡରେ ଆଣିବ ଭିଜିଲାନ୍ସ ଅର୍ଥାତ୍ ଏସ୍ଆଇଟି ଏବଂ 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ଏସ୍ଆଇଟି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ମଧ୍ୟ ରିମାଣ୍ଡ ଆବେଦନ ହୋଇଛି। ତେବେ ଏ ପର୍ଯ୍ୟନ୍ତ କେତେ ଦିନ ରିମାଣ୍ଡ ମିଳିବ ତାହା ସ୍ପଷ୍ଟ ହୋଇନି। ତେବେ ସବୁଠୁ ବଡ଼ କଥା ହେଉଛି, 3 ଦିନ ରିମାଣ୍ଡରେ ଯେତେବେଳେ ରିମାଣ୍ଡରେ ଅଭୟ ପାଠକଙ୍କୁ ଆଣିବ ଭିଜିଲାନ୍ସ, ସେତେବେଳେ ପୁରା କଳା ସାମ୍ରାଜ୍ୟ କାରବାର ଖୋଲାଯିବ। କାହିଁକିନା ଯେତେ ଖୋଳତାଡ଼ ହେଉଛି, ଅର୍ଥାତ୍ ଏସ୍ଆଇଟି ଯେତିକି ଖୋଳତାଡ଼ କରୁଛି, ନୂଆ ନୂଆ ତଥ୍ୟ ଏବଂ ନୂଆ ନୂଆ ସମ୍ପତ୍ତିର ତାଲିକା ସେତିକି ସାମ୍ନାକୁ ଆସୁଛି। ତେଣୁ ଏ ଯେଉଁ ସମ୍ପତ୍ତି ଆପଣ ଜାଣିଥିବେ, ଏବେ ତାଙ୍କ ପୁଅ ଆକାଉଣ୍ଟରୁ 14 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ମଧ୍ୟ ମିଳିଲାଣି। ତେବେ ଏତେ ଟଙ୍କା ସେ କିଭଳି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା? ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ କିଏ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲା। ଯେହେତୁ ଆକାଶ ପାଠକ ପୁନେ ରୁହନ୍ତି, ତେବେ ତାଙ୍କ ଆକାଉଣ୍ଟରେ ଅଭୟ ପାଠକ ନିଜେ ଡିପୋଜିଟ୍ କରନ୍ତି ନା କେଉଁ କର୍ମଚାରୀ, ସେସବୁ ଦିଗ ପାଇଁ ଅଭୟ ପାଠକଙ୍କୁ ରିମାଣ୍ଡ ଆଣିଲା ପରେ ଅଭୟ ପାଠକକୁ ପଚରାଉଚରା କରିବ ଏସ୍ଆଇଟି। ଏହା ସହିତ ଆଉ କେଉଁଠି କେଉଁଠି ସମ୍ପତ୍ତି ଅଛି କି, ତା ସହିତ ଏବେ ସୁଦ୍ଧା ଯେଉଁ ଟଙ୍କା ବାହାରିଛି, ଏବେ ସୁଦ୍ଧା ଯେଉଁ ସମ୍ପତ୍ତିର ଠାବ କରାଯାଇଛି, ସେ ସବୁ କିଭଳି ଇନକମ୍ କରିଥିଲେ, ଅର୍ଥାତ୍ ସାଲାରୀ ଟଙ୍କା ବ୍ୟତୀତ ଆଉ କେଉଁଠୁ କ'ଣ ସବୁ ଇନକମ୍ କରିଥିଲେ, ସେ ଦିଗ ନେଇ ମଧ୍ୟ ରିମାଣ୍ଡ ବେଳେ ଅଭୟ ପାଠକକୁ ପଚରାଉଚରା କରିବ ଏସ୍ଆଇଟି।
ନିହାତି ଭାବେ ଦୀପକ, ବଡ଼ କଥା, ରାଜ୍ୟର ବିଭିନ୍ନ ସ୍ଥାନରେ ସେ ବନ ବିଭାଗର ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରିଥିଲେ ଅଭୟକାନ୍ତ ପାଠକ ଏବଂ ବର୍ତ୍ତମାନ ଏସ୍ଆଇଟି ବିଭିନ୍ନ ସ୍ଥାନକୁ ଯାଉଛି, ବିଭିନ୍ନ ଜିଲ୍ଲାକୁ ଯାଉଛି, ଡକୁମେଣ୍ଟସ ଯାଞ୍ଚ କରୁଛି, ବିଭିନ୍ନ ବ୍ୟାଙ୍କରେ ଯାଇ ତାଙ୍କର କ'ଣ ଇନ୍ସୁରାନ୍ସ ରହିଛି, ଇନଭେଷ୍ଟମେଣ୍ଟ ରହିଛି, ସେ ନେଇ ମଧ୍ୟ ଯାଞ୍ଚ କରୁଛି। କହିପାରିବା କିଛି ଗୋଟେ ବଡ଼ ସୁରାକ ଲାଗିଛି ଏସ୍ଆଇଟି ହାତରେ ଏବଂ ସେ ଦିଗ ନେଇ ତଦନ୍ତ କରିବା ପାଇଁ ବର୍ତ୍ତମାନ ଅଭୟକାନ୍ତ ପାଠକକୁ ରିମାଣ୍ଡରେ ଆଣିବାକୁ ଚାହୁଁଛି ଏସ୍ଆଇଟି ଏବଂ ଯେତେବେଳେ ତାଙ୍କୁ ଜେରା କରାଯିବ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଇପାରେ। ଦୀପକ।
ଦେଖନ୍ତୁ, ଏଠୁ ଆମେ ସ୍ପଷ୍ଟ କରିବା, ଯେତେବେଳେ ତାଙ୍କ ଡ୍ରାଇଭରକୁ ପଚରାଉଚରା କରିଥିଲା ଏସ୍ଆଇଟି, ଅର୍ଥାତ୍ ତାଙ୍କ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଠାବ ହୋଇଥିଲା, ତେବେ ସେତେବେଳେ ମଧ୍ୟ ଏସ୍ଆଇଟିର କେଉଁଠି ନା କେଉଁଠି ସନ୍ଦେହ ହୋଇଥିଲା, ହୁଏତ ଅଭୟ ପାଠକ ଏସବୁ ଟଙ୍କା କେବଳ ଡ୍ରାଇଭର ନୁହଁ, ଆଉ ତାଙ୍କ ସମ୍ପର୍କୀୟ ଆକାଉଣ୍ଟରେ ମଧ୍ୟ ଟଙ୍କା ରଖିଦେଇପାରନ୍ତି। ତା ସହିତ ଆପଣ ଦେଖିଥିବେ, ଯେତେବେଳେ ଗତକାଲି ମଧ୍ୟ ଜଣେ ଡିଏଫ୍ଓ ଏବଂ ବନ ବିଭାଗର କିଛି କର୍ମଚାରୀଙ୍କୁ ମଧ୍ୟ ଏସ୍ଆଇଟି ପଚରାଉଚରା କରିଥିଲା, ସେତେବେଳେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଥିଲା ଏସ୍ଆଇଟି। ତେବେ ଯେତେବେଳେ ବ୍ୟାଙ୍କ ମ୍ୟାନେଜରମାନଙ୍କୁ ଜେରା କରାଯିବ, ସେତେବେଳେ ମଧ୍ୟ ତାଙ୍କ ପାଖରୁ କିଛି ତଥ୍ୟ ହାସଲ ମିଳିବ। ତେଣୁ ପୁରା ତଥ୍ୟ, ପୁରା ଦସ୍ତାବିଜ ଯେତେବେଳେ ଏବେ ଏସ୍ଟିଏଫ୍ ପାଖରେ ଅଛି, ତେଣୁ ଅଭୟ ପାଠକକୁ ରିମାଣ୍ଡ ଆଣିଲା ପରେ ତାଙ୍କ ପାଖରୁ ପୁରା କଳା ସାମ୍ରାଜ୍ୟର ଗୁମର ଖୋଲିବ ଏସ୍ଆଇଟି। କାହିଁକିନା ପୁରା କଳା ସାମ୍ରାଜ୍ୟର ମୁଖ୍ୟ ଖଳନାୟକ ହେଉଛନ୍ତି ଅଭୟ ପାଠକ। ତେଣୁ ସେ ଜାଣିଥିବେ ଟଙ୍କା କେଉଁଠୁ ଆଣିଥିଲେ, କେମିତି ଟଙ୍କା ଡିପୋଜିଟ୍ କରିଥିଲେ, ଦୁଇ ଦୁଇଟି ଏଟିଏମ୍ରେ କିଭଳି ଟଙ୍କା ଡିପୋଜିଟ୍ କଲେ ଏବଂ ତାକୁ କେଉଁମାନେ ସହଯୋଗ କରିଥିଲେ, ଏକଥା ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ, ପୁରା ଘଟଣାର ଗୁମର ଖୋଲିବେ ଅଭୟ ପାଠକ। ସେଥିପାଇଁ ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଥିଲା ପୂର୍ବରୁ ଭିଜିଲାନ୍ସ। ଆଜି ବା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ମଧ୍ୟ ରିମାଣ୍ଡ ଆବେଦନ କରାଯାଇଛି। 3 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି। ଯେତେବେଳେ ରିମାଣ୍ଡ ମିଳିବ, ଅଭୟ ପାଠକ ରିମାଣ୍ଡ ଅଣାଯିବ, ତାପରେ ପୁରା କଳା ସାମ୍ରାଜ୍ୟର ଗୁମର ଖୋଲିବ ଏସ୍ଆଇଟି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ପାଇଁ ବଡ଼ ଖବର, ଅଭୟକାନ୍ତ ପାଠକକୁ ରିମାଣ୍ଡରେ ଆଣିବ ଏସ୍ଆଇଟି। ଏନେଇ ଭିଜିଲାନ୍ସ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। 3 ଦିନିଆ ରିମାଣ୍ଡରେ ଅଭୟକାନ୍ତ ପାଠକକୁ ଆଣିବା ପାଇଁ ଏସ୍ଆଇଟି ଆବେଦନ କରିଛି। କେତେ ଦିନିଆ ରିମାଣ୍ଡ ଅନୁମତି ମିଳୁଛି ତାହା ତ ପରର କଥା, କିନ୍ତୁ ଯେତେବେଳେ ରିମାଣ୍ଡରେ ଆସିବେ ଅଭୟକାନ୍ତ ପାଠକ, ତାଙ୍କର କଳା ସାମ୍ରାଜ୍ୟର ଅନେକ ଗୁମର ଖୋଲିବ। ଆର୍ଥିକ କାରବାର ନେଇ ବର୍ତ୍ତମାନ ଏସ୍ଆଇଟି ତଦନ୍ତ କରୁଛି। ପ୍ରକୃତରେ କେଉଁ ସ୍ଥାନରୁ କେତେ ଦୁର୍ନୀତି କରିଛନ୍ତି, ଟଙ୍କା କେଉଁଠି ଡିପୋଜିଟ୍ କରିଛନ୍ତି, କେତେ ଇନଭେଷ୍ଟମେଣ୍ଟ ରହିଛି, ଏସବୁ ଦିଗ ନେଇ ଖୋଳତାଡ଼ କରିବ ଏସ୍ଆଇଟି।